ସହର ଶାସନ ବ୍ୟବସ୍ଥାରେ ସାଧାରଣ ଲୋକଙ୍କ ଭାଗିଦାରୀତା କିଭଳି ବଢିବ, ସେ ନେଇ ସିୱାଇଏସ୍ଡି ପକ୍ଷରୁ ଅନୁଷ୍ଠିତ ହୋଇଛି ଆଲୋଚନା ଚକ୍ର। ସାଧାରଣ ଲୋକ ସାମ୍ନା କରୁଥିବା ସମସ୍ୟା କିଭଳି ସମାଧାନ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା ହୋଇଛି। ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ ଏଥିରେ ଅତିଥି ଭାବରେ ଯୋଗଦେଇ ଲୋକଙ୍କ ସମସ୍ୟା ସମାଧାନ ଦିଗରେ ପ୍ରଶାସନର ଭୂମିକା ସମ୍ପର୍କରେ କହିଥିଲେ। ବରିଷ୍ଠ ନାଗରିକ ୱେଲଫେୟାର ଆସୋସିଏସନ, ରାଜଧାନୀ ବାସିନ୍ଦାଙ୍କ ସହିତ ବିଭିନ୍ନ ସମସ୍ୟା ନେଇ ଭାବର ଆଦାନ ପ୍ରଦାନ ହୋଇଛି। ଏହାଦ୍ୱାରା ଲୋକଙ୍କ ଆବଶ୍ୟକତା ସମ୍ପର୍କରେ ସରକାର ଜାଣିପାରିବେ। ସରକାର ଲୋକଙ୍କ ସମସ୍ୟା ଜାଣିଲେ ସମାଧାନର ସୂତ୍ର ବାହାରି ପାରିବ ବୋଲି ଆଲୋଚନାରେ ମତ ପ୍ରକାଶ ପାଇଛି। ଏହାଦ୍ୱାରା ନଗର ଶାସନ ଚଳଚଞ୍ଚଳ ହେବ ବୋଲି କହିଛନ୍ତି ସିୱାଇଏସ୍ଡି ମୁଖ୍ୟ ଜଗଦାନନ୍ଦ।
ନାଳ ନର୍ଦ୍ଦମା ସଫା କରିବାର ସମସ୍ୟା ହେଉ ବା ବଜାର ହାଟର ବ୍ୟବସ୍ଥା ହେଉ ଏବଂ ଲୋକଙ୍କର ଭାଗିଦାରୀତା ଏସବୁ ପଏଣ୍ଟରେ କେମିତି ବଢ଼ିବ ଏବଂ ଲୋକମାନେ କ'ଣ ଭାବୁଛନ୍ତି, ସମସ୍ୟା କ'ଣ, ସମାଧାନର ବାଟ କ'ଣ, ଏହି ବିଷୟରେ ଆଜି ଆମର ଭୁବନେଶ୍ୱରର ପ୍ରମୁଖ ନାଗରିକ ସଂଗଠନମାନଙ୍କ ସହିତ ମେୟରଙ୍କର ଗୋଟେ ଆଲୋଚନାର ଗୋଟେ ବ୍ୟବସ୍ଥା କରାହେଇଛି। ଏହାଦ୍ୱାରା ପ୍ରତ୍ୟକ୍ଷ ଭାବରେ ଲୋକ ଭାଗ ନେଇପାରିବେ, ତାଙ୍କର ସମସ୍ୟା ଉତ୍ଥାପନ କରିପାରିବେ ଏବଂ ଉପସ୍ଥାପନା ସାଙ୍ଗରେ ସମସ୍ୟାର ସମାଧାନ ପାଇଁ ବାଟ କ'ଣ ତାକୁ ବି ରଖିପାରିବେ।